ଇଏ ଯେତେବେଳେ ଲାଇଭ୍ ୱାୟାରକୁ ଛୁଇଁଛନ୍ତି, ତାଙ୍କ ମୃତ୍ୟୁଟି ହେଇଛି। କିନ୍ତୁ ମୃତ୍ୟୁ ହେଲା ପରେ ବିଦ୍ୟୁତ ବିଭାଗ କାହିଁ? ଯେତେବେଳେ ବି କୋର୍ଟର ଅର୍ଡର ଆସେ, ମାନେ ଚିଫ ମିନିଷ୍ଟର ଥିଲେ, ସେବେ ସିଏ ଥଇଥାନ କରିବା ପ୍ରୋଗ୍ରାମଟା ଆଗ କରନ୍ତି, ତାପରେ ଉଚ୍ଛେଦ କରନ୍ତି। ଆଉ ଯେହେତୁ ନିୟମରେ ଉଚ୍ଛେଦଟା ହୁଏ, ସେ ସମୟରେ ଆପଣ ଏଇଭଳି ଇନସିଡେଣ୍ଟ କେବେ ଦେଖିନାହାନ୍ତି କି କିଏ କିଏ ଯାଇକି ଉଚ୍ଛେଦ ସମୟରେ ଯାଇକି କିଏ ବ୍ଲକ୍ କଲାଣି, କିଏ ଆନ୍ଦୋଳନ କଲାଣି, କିଏ ଯାଇକି ତାର ବିକଳରେ ତାଙ୍କ ଜିନିଷ ଆଣିବାକୁ ଗଲେଣି। ଯେ ଖାଲି ରେଡ୍ କ୍ରସ୍ର ପଇସା ଆଉ କଲେକ୍ଟରଙ୍କର ଯୋଉ ଅଧିକାର ଅଛି ମିଶିକି 20-25 ହଜାର ଟଙ୍କା ଦେଲେ ଏ ଜୀବନଟା 20-25 ହଜାର ମୂଲ୍ୟ ଇଏ। ପ୍ରଥମ ତ ମୁଁ ଯେହେତୁ କୋର୍ଟ ଅର୍ଡର ଆସିଛି, କୋର୍ଟ, ଅନରେବଲ କୋର୍ଟ ଆଉ ଜଜେସ୍ ମାନଙ୍କୁ ସମ୍ମାନ ଦଉଛି। ଆଉ ସେ ଅର୍ଡର ଅନୁସାରେ ଏଇଠି ଉଚ୍ଛେଦର କାମ ଚାଲିଥିଲା ବସ୍ତି ବାସିନ୍ଦାଙ୍କର। ମୁଁ ସେଥିପାଇଁ ବହୁତ ଦୁଃଖିତ। ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଯେତେବେଳେ ବି କୋର୍ଟର ଅର୍ଡର ଆସେ, ମାନେ ଚିଫ ମିନିଷ୍ଟର ଥିଲେ, ସେବେ ସିଏ ଥଇଥାନ କରିବା ପ୍ରୋଗ୍ରାମଟା ଆଗ କରନ୍ତି, ତାପରେ ଉଚ୍ଛେଦ କରନ୍ତି। ଆଉ ଯେହେତୁ ନିୟମରେ ଉଚ୍ଛେଦଟା ହୁଏ, ସେ ସମୟରେ ଆପଣ ଏଇଭଳି ଇନସିଡେଣ୍ଟ କେବେ ଦେଖିନାହାନ୍ତି କି କିଏ କିଏ ଯାଇକି ଉଚ୍ଛେଦ ସମୟରେ ଯାଇକି କିଏ ବ୍ଲକ୍ କଲାଣି, କିଏ ଆନ୍ଦୋଳନ କଲାଣି, କିଏ ଯାଇକି ତାର ବିକଳରେ ତାଙ୍କ ଜିନିଷ ଆଣିବାକୁ ଗଲେଣି। ଆଉ ଯୋଉ ବିଭାଗ ମାନେ ଆସୁଛନ୍ତି, ସେ ବିଭାଗ ମାନେ କଡ଼ା ନିୟମ ଅନୁସାରେ ଆସିବା କଥା କି ବିଦ୍ୟୁତଟା, ଇଲେକ୍ଟ୍ରିସିଟିଟା ପୁରା ଆପଣ ଡିସକନେକ୍ଟ କରିବା କଥା। ସିଏ ଚାହିଁଲେ ବି ଯେମିତି ବିଦ୍ୟୁତଟାକୁ ନେଇକି ଯାଇପାରିବେନି। ଆ ଭିତରୁ ଯଦି ପଶିବେ, କୋଉଠି ତାର ପଡିଛି, କୋଉଠି ଖୋଲା ତାର ଅଛି, କଣ ଆପଣ ଜାଣିପାରିବେ କି? କାହିଁକିନା କୋଉଠି ଗୋଡ ପଶିବ, କୋଉ ଜାଗାରେ ପଶିବ, ଆପଣ ଜାଣିପାରିବେନି। ତ ଦୁଃଖର କଥା ଯେ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଆଦର୍ଶ କଲୋନୀ ଭଳି ସବୁ ଟପ୍ ଲେଭେଲର କଲୋନୀ ବନେଇକି ବସ୍ତି ବାସିନ୍ଦାଙ୍କୁ ତାଙ୍କୁ ଥଇଥାନ କଲା ପରେ ଏଇଭଳି କାର୍ଯ୍ୟ କରନ୍ତି। କିନ୍ତୁ ଦେଖିଲା ବେଳକୁ ସାରା ଭୁବନେଶ୍ୱରରେ କିଛି ଥଇଥାନ ତ ବହୁତ ଦୂରର କଥା, ବସ୍ତି ବାସିନ୍ଦାଙ୍କୁ ସବୁଠୁ ଅଧିକା ହଇରାଣ ଯଦି କିଏ କରିଛନ୍ତି ଆସୁ ଆସୁ ଇଏ ସରକାର। ସରକାର ପୁଣି ଯୋଉ ବି ବିଭାଗ, ବିଦ୍ୟୁତ ବିଭାଗକୁ ପ୍ରାଇଭେଟାଇଜ କରି ସିଏ ତାଙ୍କର ଦାୟିତ୍ୱ ଭାବୁନାହାନ୍ତି ଯେ ତାଙ୍କ ମଣିଷର ଜୀବନର କିଛି ଦାୟିତ୍ୱ ତାଙ୍କ ଉପରେ, କାହିଁକିନା ପ୍ରାଇଭେଟାଇଜ ହେଇଯାଇଛି, ପ୍ରାଇଭେଟ କମ୍ପାନୀ, ତାଙ୍କର କଣ ଯାଉଛି, ସରକାର ତା କଥା ବୁଝିବ। ତ ଇଏ ବ୍ୟକ୍ତି ଯେତେବେଳେ ତାଙ୍କର ଘର କି ତାଙ୍କ ବସ୍ତି ଭଙ୍ଗା ଯାଇଛି, ସେ ଯାଇଛନ୍ତି ତାଙ୍କ ଜିନିଷ କିଛି ଆଣିବା ପାଇଁ। ସେଥିରେ ପୋଲିସ ଆଙ୍କ ଏଗେନଷ୍ଟରେ ବି କେସ୍ କରିଛନ୍ତି, କାହିଁକି ତାଙ୍କ ଜିନିଷ ଗୋଟେଇବାକୁ ଯେବେ ଯାଇଛନ୍ତି, ପୋଲିସ ତାଙ୍କ ଫର୍ମୁଲାରେ କଣ ଗୋଟେ ନୂଆ କେସ୍ଟେ କରିଛନ୍ତି। ସେ କେସ୍କୁ ନ ଦେଖି ଇଏ ଯେତେବେଳେ ଲାଇଭ୍ ୱାୟାରକୁ ଛୁଇଁଛନ୍ତି, ତାଙ୍କ ମୃତ୍ୟୁଟି ହେଇଛି। କିନ୍ତୁ ମୃତ୍ୟୁ ହେଲା ପରେ ବିଦ୍ୟୁତ ବିଭାଗ କାହିଁ? ଆମେ ତ ମୁଁ ଜାଣିଛି ପରିବାର, ଏଇଠି ଗୋଟେ ସାନ ଝିଅଟି, ଇଏ ତାଙ୍କ ସ୍ତ୍ରୀ, କେତେ କମ ବୟସ, ତାଙ୍କର ଗୋଟେ ଛୋଟିଆ ଝିଅଟେ ଅଛି, 19 ବର୍ଷ ଛୋଟିଆ ଝିଅଟେ। ତାଙ୍କର ପୋଷ୍ଟମର୍ଟମଠୁ ଧରି ସବୁ ଆମେ ବହୁତ ଚେଷ୍ଟା କଲୁ ସମୟରେ କରିବାକୁ। ଆଉ ଚାହୁଁଛୁ ଯେ ଖାଲି ରେଡ୍ କ୍ରସ୍ର ପଇସା ଆଉ କଲେକ୍ଟରଙ୍କର ଯୋଉ ଅଧିକାର ଅଛି ମିଶିକି 20-25 ହଜାର ଟଙ୍କା ଦେଲେ ଏ ଜୀବନଟା 20-25 ହଜାର ମୂଲ୍ୟ ଇଏ, ଏ ଜୀବନଟା 20-25, ଏ ଜୀବନଟା 20-25 ହଜାର ମୂଲ୍ୟ, ଏ ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ ଛୁଆ, ତ ଏହାର କମ୍ପନସେସନ କଣ? ଯାହା ହେଲେ ବି କୋଉଠି ନା କୋଉଠି ତ ତ୍ରୁଟି ରହିଛି, କାହାର ତ ଭୁଲ ଅଛି। ଯଦି ଆପଣ ମାନେ ଉଚ୍ଛେଦ କରିବାକୁ ଆସନ୍ତି, କଲୋନୀ ଭାଙ୍ଗୁଛନ୍ତି, ତାମାନେ ଇଏ ବିଚାରା ତାର ଘରର କୋଉ ବି ଜିନିଷ ରହିଯାଇଛି, ଭାଙ୍ଗି ଯାଇଛି, ତାଠୁ ଗୋଟେଇବାକୁ ଯାଇଥିବ। ତା ଜାଗାରେ ଆପଣଙ୍କର କିଏ ଗୋଟେ ଏମ୍ପ୍ଲୟ ଯାଇଥାନ୍ତା, ସିଏ ବି ତ ଧରି ପାରିଥାନ୍ତା ସେଇଟା। ସିଏ ଚାଲି ଯାଇଥିଲେ ଆପଣ ତ ଏଇନେ ଲକ୍ଷ ଲକ୍ଷ ଟଙ୍କା କମ୍ପେନସେସନ ଦେଇଥାନ୍ତେ। ତ ଏ ବ୍ୟକ୍ତିର କିଛି ମୂଲ୍ୟ ନାହିଁ। ତ ଏଇଠାର ଅଞ୍ଚଳର ଯୋଉ ନେତୃତ୍ୱ ଅଛନ୍ତି, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସରକାର ହୁଅନ୍ତୁ, କିଛି ତ ଦାୟିତ୍ୱ ଦେଖାଅ, କିଛି ତ ତାଙ୍କର କମ୍ପନସେସନ ହବା ଦରକାର। କିଛି ତ ଏ ଯୋଉ ଛୋଟିଆ ଝିଅଟି 19 ବର୍ଷଟି, ତାଙ୍କରି ମିସେସ୍, ତାଙ୍କ ସ୍ତ୍ରୀଟି, ତାଙ୍କ ପାଇଁ ତାଙ୍କର ବର୍ଷକର ଗୋଟେ ଛୁଆ, କିଛି ଦାୟିତ୍ୱ ଅଛି ନା ନାଇଁ ସମାଜର ହିସାବରେ? ଆମେ ଖାଲି କଣ ପେନ୍ ପେପରରେ ରହିବା, ରେଡ୍ କ୍ରସରୁ ପଇସା ନେଇ ଆସିବା, 15,000, 20,000, 25,000 ଦେଇଦେବା, ଆମେ ଆମ ଘରେ ବସି ପଡ଼ିବା? ତ ଏଇ ଦୁଃଖକୁ ନେଇକି ଆମେମାନେ ସବୁ ସଡ଼କରେ ଅଛୁ, ରାସ୍ତା ଉପରେ। ରାସ୍ତା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହଁ, କୋଉ ପବ୍ଲିକକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମେ ସେଇଭଳି ସରକାର ନୁହଁ ଯିଏ ଭାଇଲେନ୍ସକୁ ପ୍ରମୋଟ କରେ। ଆମେ ଚାହୁଁଛୁ ଯେ ଏ ବ୍ୟକ୍ତିକୁ ନ୍ୟାୟ ମିଳୁ। ନ୍ୟାୟ କେମିତି ମିଳିବ, ମୁଁ ଆଶା କରୁଛି ଆପଣ ମିଡ଼ିଆ ଭାଇମାନେ କିଛି ଆମକୁ ସାହାଯ୍ୟ କରିବ ନ୍ୟାୟ ଆଣିବା ପାଇଁ। ଧନ୍ୟବାଦ।